Hello and welcome to my YouTube channel. I am your very own NN sir. ଏହି ଭିଡ଼ିଓରେ ମୁଁ ପୁଣି ଥରେ ସମସ୍ତ ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଏବଂ ମୋର ଡିଅର୍ ଭିଉଅର୍ସ, ଆଜିର ଭିଡ଼ିଓରେ ଆମ୍ଭେମାନେ 34ଟି MCQ Bharat ଇତିହାସର ୟୁନିଟ୍ 5ରୁ ଜାଣିବା। ଓକେ, ଚ୍ୟାନେଲରେ ଯଦି ନୂଆ ହେଇଥିବ, ପ୍ଲିଜ୍ ଟିକେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବ, ବେଲ୍ ବଟନ୍ଟିକୁ ଦବାଇ ଦେବ ଏବଂ ସାର୍ଙ୍କୁ ଟିକେ ସପୋର୍ଟ କରିବ। Okay, so now let's start our question number 1. Okay, question number 1। ଏଠି ଦେଖ ପିଲାମାନେ, ଲେଖା ଅଛି, ପ୍ରତ୍ୟେକ ପ୍ରଶ୍ନ ସହିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦେବ। MCQ ଭାବରେ ବାହାର କରିବା, ବିକଳ୍ପ ବାହାର କରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 1, କେଉଁ ସହରଟି ପ୍ରାକ୍ ଔପନିବେଶିକ ସହର ଭାବରେ ପରିଗଣିତ? ପ୍ରାକ୍ ଔପନିବେଶିକ କହିଲେ କ'ଣ ବୁଝିବା ନା ଭାରତରେ ଉପନିବେଶ ସ୍ଥାପନ କରିବାର ପୂର୍ବବର୍ତ୍ତୀ, ଆଗରୁ କେଉଁ ସହର ସ୍ଥାପନ ହୋଇଥିଲା, ଉପନିବେଶ ସ୍ଥାପନ ହେବାର ଆଗରୁ। ତୁମେ ଜାଣିଛ ପିଲାମାନେ, ଉପନିବେଶ କେଉଁମାନେ ସ୍ଥାପନ କରିଥିଲେ? ଯେମିତିକି ଫରାସୀମାନେ, ଓଲନ୍ଦାଜମାନେ, ପର୍ତ୍ତୁଗୀଜମାନେ, ଇଂରେଜମାନେ। ତ ସେମାନଙ୍କର ଉପନିବେଶ ଭାରତରେ ସ୍ଥାପନ ହେବା ପୂର୍ବର ସହର କେଉଁଟା ଥିଲା? କଲିକତା ତ ହେବ ନାହିଁ, କଲିକତା ପରେ। ଅହମ୍ମଦାବାଦ ଗୁଜୁରାଟରେ, ଇଏ ତ ପରେ। ବରେଲି ବି ନୁହେଁ। Right answer is our Agra. Okay, so then question number 2, ଦକ୍ଷିଣ ଭାରତରେ କେଉଁ ସହର ବାଣିଜ୍ୟ କେନ୍ଦ୍ର ଭାବରେ ପରିଚିତି ଲାଭ କରିଥିଲା? ସାଉଥ ଇଣ୍ଡିଆରେ କେଉଁଟା, ଦକ୍ଷିଣ ଭାରତରେ କେଉଁଟା? ଦିଲ୍ଲୀ ତ ଉତ୍ତର ଭାରତ, କାନପୁର ତ ଉତ୍ତରପ୍ରଦେଶରେ, ଜାମସେଦପୁର ତ ଝାଡ଼ଖଣ୍ଡରେ। ତେବେ ଉତ୍ତରଟିକୁ ଆମେ ସହଜରେ ପାଇଯିବା, ଏଇଟା ମଦୁରାଇ। ମଦୁରାଇ କେଉଁଠି ନା ତାମିଲନାଡ଼ୁରେ। Okay, this is our right answer. Madurai ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଫରାସୀମାନେ କେଉଁଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ଫରାସୀମାନେ, ଫ୍ରାନ୍ସର ଲୋକମାନେ ଯେଉଁ ଆସିକି ଆମର ବାଣିଜ୍ୟ ବ୍ୟବସାୟ କରୁଥିଲେ, କେଉଁଠି ସେଟା ଦେଖିବା। ଉତ୍ତର ଦେବା, ପାନାଜୀ ନା ପଣ୍ଡିଚେରୀ ନା ମସୁଲିପଟ୍ଟନମ ନା ମାଡ୍ରାସ। ପିଲାମାନେ, ଉତ୍ତରଟିକୁ ଚିନ୍ତା କଲ, କେଉଁଟା ହେଇପାରିବ ସଠିକ୍ ଉତ୍ତର? ସେଇଟା ସିଧା ସିଧା ମନେ ରଖିଦିଅ, ପଣ୍ଡିଚେରୀ। ଓକେ ନା କ୍ୱେଶ୍ଚନ୍ ନମ୍ବର 4, କେଉଁ ସହର ରେଳ ଷ୍ଟେସନ ନିକଟରେ ଗଢ଼ି ଉଠିଥିଲା? ସେ ସମୟରେ ରେଳ ଷ୍ଟେସନ ନିକଟରେ କେଉଁ ସହର ଗଢ଼ି ଉଠିଥିଲା? ବମ୍ବେ ତ ହେବ ନାହିଁ, ଲକ୍ଷ୍ନୌ ହେବ ନାହିଁ, ହାଇଦ୍ରାବାଦ ନୁହଁ। Waltair is our right answer. Okay, ଭାରତରେ ପ୍ରତି 10 ବର୍ଷରେ ଥରେ ଜନଗଣନା କାର୍ଯ୍ୟ କେବେଠାରୁ ଆରମ୍ଭ ହେଲା? ତୁମେ ଜାଣିଥିବ ଜନଗଣନା କାର୍ଯ୍ୟ କ'ଣ କୁହାଯାଏ? ସେନ୍ସସ୍ କୁହାଯାଏ। ଏଇ ସେନ୍ସସ୍ କେବେ ଆରମ୍ଭ ହୋଇଥିଲା? ପ୍ରତି 10 ବର୍ଷ ଅନ୍ତରରେ ହୁଏ, କେବେ ଆରମ୍ଭ ହୋଇଥିଲା? ଅପସନ୍ସ ଗୁଡ଼ିକ ହେଉଛି 1857, ଏଟା ତ ନୁହେଁ। 1857ରେ କ'ଣ ହେଇଥିଲା ତୁମେ ଜାଣିଛ, ସିପାହୀ ବିଦ୍ରୋହ। 1872 ବି ନୁହେଁ। ତେବେ ଆମର ରାଇଟ୍ ଆନ୍ସର୍ଟା କେଉଁଟା ହେବ ପିଲାମାନେ? ଚିନ୍ତା କରି ଦେଖ, ଚିନ୍ତା କଲେ ଦେଖିବା। ପାଠ ତ ପଢ଼ା ହେଇଛି ତୁମମାନଙ୍କୁ, କ୍ଲାସ୍ରେ ତ ବୁଝା ହେଇଛି। 1874 ଏଟା ବି ନୁହଁ, ଏଟା ବି ନୁହଁ, ଏଟା ବି ନୁହଁ। ତ ବଳି ପଡ଼ିଲା କେଉଁଟା? 1881। This is the right answer. Okay, next, ମାଡ୍ରାସରେ ଇଂରେଜମାନେ କେଉଁ ଫୋର୍ଟ ନିର୍ମାଣ କରିଥିଲେ? ଫୋର୍ଟର ଅର୍ଥ ହେଉଛି ପିଲାମାନେ, ଫୋର୍ଟର ଅର୍ଥ ହେଉଛି ଦୁର୍ଗ। କେଉଁ ଦୁର୍ଗ ନିର୍ମାଣ କରିଥିଲେ? ଫୋର୍ଟ ସେଣ୍ଟ ଜର୍ଜ ନା କୋଲାବା ଫୋର୍ଟ, ଶ୍ରୀରଙ୍ଗପଟ୍ଟନମ ଫୋର୍ଟ ନା ଫୋର୍ଟ ୱିଲିୟମ? କେଉଁଟା ପିଲାମାନେ ଚିନ୍ତା କଲ? ଫୋର୍ଟ ୱିଲିୟମ ତ ଏଟା ତ କଲିକତାରେ, ଏଟା ବି ନୁହେଁ, ଏଟା ନୁହେଁ। ତ this is our right answer, Fort Saint George. ଏଇଟା ହେବ ଆମର ବାସ୍ତବ ଉତ୍ତର, ରାଇଟ୍ ଆନ୍ସର୍। ଓକେ, ଦେନ୍ କାନପୁର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ବା ବିଖ୍ୟାତ ଥିଲା? କାନପୁର ତୁମେ ଜାଣିଛ ଉତ୍ତରପ୍ରଦେଶରେ, ସେ ସମୟରେ ବି ବିଖ୍ୟାତ ଥିଲା, ଏବେ ବି ମଧ୍ୟ ସେ ବିଖ୍ୟାତ ଅଛି। କାର୍ପାସ କପଡ଼ା ପାଇଁ ନା ଝୋଟ ପାଇଁ ନା ଷ୍ଟିଲ୍ ପାଇଁ ନା ଚମଡ଼ା ପାଇଁ? ରାଇଟ୍ ଆନ୍ସର୍ଟି ହେଉଛି ଚମଡ଼ା। ମନେ ରଖ, ରାଇଟ୍ ଆନ୍ସର୍ ହେଉଛି ଚମଡ଼ା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଶୀଘ୍ର ଶୀଘ୍ର ପିଲାମାନେ ଯିବା, ସ୍କ୍ରିନ୍ଟିକୁ ଭଲ ଭାବରେ ୱାଚ୍ କରୁଥିବ। ଇଂରେଜମାନେ ସିକିମର ଶାସକଙ୍କ ଠାରୁ କେଉଁ ସ୍ଥାନ ପାଇଥିଲେ? ସିକିମର ଶାସକଙ୍କ ଠାରୁ, ସେ ସମୟରେ ସିକିମର ଶାସକ ଥାନ୍ତି ପିଲାମାନେ ଜାଣିଥିବ, ଯାହାଠାରୁ ପାଇଥିଲେ ତାଙ୍କର ନାମ ତୁମେ ଜାଣିଛ କି? ତାଙ୍କ ନାଁ ହେଉଛି ଚୋଗ୍ୟାଲ। ତାଙ୍କ ନାଁ ଥିଲା ଚୋଗ୍ୟାଲ। ସେଇଟା ତୁମର ସିମଳା ହେବ ନାହିଁ, ମାଉଣ୍ଟ ଆବୁ ହେବ ନାହିଁ, କାଶ୍ମୀର ହେବ ନାହିଁ, ସେଇଟା ହେବ ଦାର୍ଜିଲିଂ। ଓକେ, ନେକ୍ସଟ, କେଉଁ ସ୍ଥାପତ୍ୟ ଲଣ୍ଡନର ବିଗ୍ ବେନ୍ ସଦୃଶ ନିର୍ମିତ? ଏବେ just simple question may arise in your mind, what is Big Ben? ମନକୁ ପ୍ରଶ୍ନ ଆସୁଥିବ ପିଲାମାନେ, ବିଗ୍ ବେନ୍ର ଅର୍ଥ କ'ଣ ନା ଲଣ୍ଡନର ୱାଚ୍ ଟାୱାର। ଲଣ୍ଡନର ଗୋଟେ ବଡ଼ ଟାୱାର ଅଛି, ସେଠି ବହୁତ ବଡ଼ ଘଣ୍ଟା ଲାଗିଛି, ତାକୁ ବିଗ୍ ବେନ୍ କୁହାଯାଏ। ତ ଏଇଟା ଗୋଟେ ଟାୱାର, ବିଗ୍ ବେନ୍ଟା ଗୋଟେ ଟାୱାର। ତ ଏଠି ଟାୱାର କି ଅଛି ଦେଖିଦେବା, ରାଜାବାଇ ଟାୱାର। ତେବେ ଆ ସହିତ ଆର ସମ୍ପର୍କ ଅଛି, ତେବେ ଏଇଟା ଆମର ହେବ ଉତ୍ତର। ଏ ଚର୍ଚ୍ଚ ବି ହେବ ନାହିଁ, ଏ କାଥେଡ୍ରାଲ ଏଟା ବି ବିଗ୍ ଚର୍ଚ୍ଚ ଏଟା ବି ହେବନି, ସେକ୍ରେଟେରିଏଟ୍ ଏଗୁଡ଼ା ସବୁ କେଉଁଗୁଡ଼ା ହେବ ନାହିଁ। ଯେହେତୁ ବିଗ୍ ବେନ୍ ଗୋଟେ tower, A Rajabai tower, this is our right answer. ପଞ୍ଚମ ଜର୍ଜ ଓ ରାଣୀ ମେରିଙ୍କ ସ୍ୱାଗତ ନିମନ୍ତେ କେଉଁ ସ୍ଥାପତ୍ୟ ନିର୍ମାଣ କରାଯାଇଥିଲା? ପଞ୍ଚମ ଜର୍ଜ ତୁମେ ଜାଣିଥିବ ପିଲାମାନେ, ପଞ୍ଚମ ଜର୍ଜ କେଉଁଠୁ ଆସିଥିଲେ ସେମାନେ ନା ଇଂଲଣ୍ଡରୁ ଆସିଥିଲେ। ତାକୁ ସିଧା ସିଧା ମନେ ରଖିଥିବା, ଇଣ୍ଡିଆ ଗେଟ୍ ନୁହେଁ, ରାଇଟର୍ସ ବିଲ୍ଡିଂ କଲିକତାରେ ଇଏ ନୁହେଁ, ଇଣ୍ଡିଆ ଗେଟ୍ ଦିଲ୍ଲୀରେ ନୁହେଁ, କାଶ୍ମୀର ଗେଟ୍ ବି ନୁହେଁ, ଗେଟ୍ we of India ଏଇଟା ମୁମ୍ବାଇରେ ତିଆରି ହେଇଥିଲା। ଗେଟ୍ we of India ମୁମ୍ବାଇରେ ହେଇଥିଲା। Okay, so now question number 11, କେଉଁ ଯୁଗକୁ ସାଧାରଣ ଭାବେ ପ୍ରାକ୍ ଔପନିବେଶିକ ଯୁଗ ବୋଲି କୁହାଯାଏ? ଔପନିବେଶିକ ଯୁଗ କହିଲେ କ'ଣ ବୁଝିବା ନା ଉପନିବେଶ ଭାରତରେ ସ୍ଥାପନ ହେବାର ପୂର୍ବବର୍ତ୍ତୀ ଯୁଗ, ଅର୍ଥାତ୍ ସେତେବେଳେ କେଉଁମାନେ ଶାସନ କରୁଥିଲେ? ଏକ୍ଜାକ୍ଟଲି ଗୁପ୍ତ ତ ନୁହନ୍ତି ଏମାନେ, ଆନସିଏଣ୍ଟ ବହୁତ ପୁରୁଣା ଏମାନେ। ଆଫଗାନ ମାନେ ମଧ୍ୟଯୁଗରେ, ତୁର୍କ ଆଫଗାନ ଏମାନେ ବି ହେବେ ନାହିଁ। ଜଷ୍ଟ ଆମର ଯେଉଁ ଉପନିବେଶ ସ୍ଥାପନର ପୂର୍ବରୁ ଶାସନ କରୁଥିଲେ ଆମକୁ ମୋଗଲମାନେ, ତ ମୋଗଲ ଯୁଗ ହେବ ଆମର ରାଇଟ୍ ଆନ୍ସର୍। ଲର୍ଡ଼ ୱେଲସଲିଙ୍କ ଶାସନ ସମୟରେ କେଉଁଠି ରାଜଭବନ ନିର୍ମାଣ କରାଯାଇଥିଲା? ରାଜଭବନ ଲର୍ଡ଼ ୱେଲସଲିଙ୍କ ସମୟରେ ଚିନ୍ତା କର ପିଲାମାନେ, ଅପସନ୍ସ ଗୁଡ଼ିକ ହେଉଛି ବମ୍ବେ, ଦିଲ୍ଲୀ, ମାଡ୍ରାସ, କଲିକତା। ସିଧା ସିଧା ମନେ ରଖିଦିଅ, ଉତ୍ତରଟି କଲିକତା। ଓକେ, ଭାରତ କେଉଁ ଯୁଦ୍ଧ ପରେ ଇଂରେଜମାନଙ୍କ ଏକ ଉପନିବେଶରେ ପରିଣତ ହୋଇଗଲା? ସେଟା 1764, ଏଟା ହେଉଛି ତୁମର ବକ୍ସାର ଯୁଦ୍ଧ। ପଲାସୀ ଯୁଦ୍ଧ 1757, ଏଇଟା ନା ପାନିପଥ ଯୁଦ୍ଧ ତୁମର ଯେଉଁ ହେଇଥିଲା ସେଟା, ନା ହଳଦୀଘାଟ ଯୁଦ୍ଧ? ଇଏଟା 1526 ଆଉ ଏଟା ହେଲା 1576। ତ କେଉଁଟା ପିଲାମାନେ ଚିନ୍ତା କଲ? ଏଗୁଡ଼ିକ କେହି ହେବେ ନାହିଁ। ଏଗୁଡ଼ିକ ଇଂରେଜମାନେ ଆସିଲା ବେଳକୁ ଏଗୁଡ଼ିକ ହେଇନଥିଲା, ଏଇ ଦୁଇଟି ହେଇଥିଲା। ଗୋଟେ ହେଲା ବକ୍ସାର ଯୁଦ୍ଧ, ଗୋଟେ ହେଲା ପଲାସୀ ଯୁଦ୍ଧ। କିନ୍ତୁ ପ୍ରଥମେ ହେଇଥିଲା ପଲାସୀ ଯୁଦ୍ଧ, ଯେ ବଙ୍ଗର ନବାବ ସିରାଜୁଦ୍ଦୌଲା ଥିଲେ, ତାଙ୍କୁ ଇଂରେଜର ଯେଉଁ ଆମର ସେନାଧ୍ୟକ୍ଷ ଲର୍ଡ଼ କ୍ଲାଇଭ୍ ତାଙ୍କୁ ପରାସ୍ତ କରିଥିଲେ ଏବଂ ପରାସ୍ତ କରିକି ତାଙ୍କର ଇଂରେଜ ଶାସନ ପ୍ରଥମେ ଆରମ୍ଭ କରିଥିଲେ ବଙ୍ଗାଳରେ, ବଙ୍ଗଳାରେ। ଓକେ, ସୋ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସହର ଦକ୍ଷିଣ ଭାରତରେ ଅଛି? ଦକ୍ଷିଣ ଭାରତ, ତେଣୁ ଉତ୍ତର ଭାରତରେ ଥିବା ସହରଗୁଡ଼ିକୁ ବାଦ ଦେଇଦେବା, ଦକ୍ଷିଣ ଭାରତ ଚିନ୍ତା କରିନେବା। ବରେଲି ନୁହେଁ, ବିକାନେର ତ ନୁହେଁ, ଏପଟେ ବିଶ୍ରାମପୁର ଏଇଟା ନୁହେଁ, ଏଇଟା ମଦୁରାଇ। Okay, Madurai is our right answer. ଠିକ୍ ଅଛି। ଇଂରେଜମାନେ ପ୍ରଥମେ କେଉଁଠି ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ଇଂରେଜମାନେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ ସିମଳାରେ ନା ମାଡ୍ରାସରେ ନା ବରୋଦାରେ ନା ପଣ୍ଡିଚେରୀରେ? ଇଂରେଜମାନେ କେଉଁଠି ସ୍ଥାପନ କରିଥିଲେ ପିଲାମାନେ, ସେଟା ଭଲ ଭାବରେ ଚିନ୍ତା କର। ଉତ୍ତରଟିକୁ ଆ ସହିତ ମ୍ୟାଚ୍ କରିବା ପାଇଁ ଚେଷ୍ଟା କର ମୁଁ କହିବା ପୂର୍ବରୁ। ତେବେ ଉତ୍ତରଟିକୁ କହିଦେବା, ଉତ୍ତର ହେଉଛି ତୁମର ମାଡ୍ରାସ ହେବ। ଓକେ, ନେକ୍ସଟ 16, କେଉଁ ମସିହାରେ ଭାରତ ରେଳପଥ ପ୍ରଚଳିତ? ଭାରତର ରେଳପଥ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖ ପିଲାମାନେ। ଏଇଠି ଦେଖ କେତେ କନଫ୍ୟୁଜନ୍ ଜିନିଷ ଅଛି। ଦେଖ, 1852, 1853, 1854, 1855, ସବୁଗୁଡ଼ିକ ଲଗାଲଗି ହୋଇକି ରହିଛି। ତେଣୁ ଆମକୁ ଉତ୍ତର ବାହାର କରିବା ଟିକେ ଜଟିଳ ହୋଇପାରେ, କିନ୍ତୁ ଆମେ କ'ଣ କରିବା ନା ଉତ୍ତର ଅତି ସହଜ ବାଟରେ ବାହାର କରିଦେବା। କେମିତି ଦେଖ, ରେଳପଥ ତ ଦୁଇଥର ତିଆରି ହେଇଛି, ଦୁଇଟା ରେଳପଥ ହେବାର ବ୍ୟବସ୍ଥା ବା ସୂଚନା ଏଠି ରହିଛି, ଗୋଟେ 1853ରେ, ଗୋଟେ 1854ରେ। ପ୍ରଶ୍ନ କ'ଣ ନା କେଉଁ ମସିହାରେ ଭାରତରେ ରେଳପଥ ପ୍ରଚଳିତ ହେଲା, ଅର୍ଥାତ୍ ପ୍ରଥମେ କେବେ ହେଲା? ନା ପ୍ରଥମେ ହେବ ଏଇଟା। ଏଇଟା କେଉଁଠି ନା ବମ୍ବେ ଟୁ ଥାନେ, ବମ୍ବେ ଟୁ ଥାନେ, ବମ୍ବେରୁ ଥାନେ ଭିତରେ ହେଇଥିଲା ଏଇଟା। ଆଉ ସେକେଣ୍ଡରେ 1854, ଏଇଟା କଲିକତାରେ ହେଇଥିଲା। କଲିକତାର ରାଣୀଗଞ୍ଜ ପର୍ଯ୍ୟନ୍ତ ଯେଉଁ ଥିଲା ସେଟା 1854। ତ ପ୍ରଥମଟା ହେଉଛି ଆମର 1853। This is the right answer. ପିଲାମାନେ କନଫ୍ୟୁଜ୍ ଭିତରେ ରହିବ ନାହିଁ। ପ୍ରଥମେ ଏଇଟା, it is first, ଦେନ୍ ଏଗୁଡ଼ା ସବୁ ଆସିଥିଲା। ତେବେ ଆମର ଉତ୍ତର ହେବ 1853। ଇଂରେଜମାନେ ସହରର ସୁପରିଚାଳନା ନିମିତ୍ତ କ'ଣ ଗଠନ କରିଥିଲେ? ଜଳ ମିଶନ ନା ଶିଳ୍ପ ନିଗମ ନା କୃଷି ନିଗମ ନା ମ୍ୟୁନିସିପାଲିଟି? ସାଧାରଣ ଭାବରେ ପିଲାମାନେ ଜାଣିଛ, ସହରର କାର୍ଯ୍ୟ କିଏ ତୁଲାଏ? ମ୍ୟୁନିସିପାଲିଟି। ତ ଏ ମ୍ୟୁନିସିପାଲିଟି ହିଁ ହେବ ଆମର ଉତ୍ତର। ଓକେ, ଏଟା ଗୋଟେ ଜେନେରାଲ ନଲେଜ ଭଳିଆ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 18, ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା, ଜନଗଣନାକୁ କ'ଣ କୁହାଯାଏ? ସେନ୍ସସ୍। ଓକେ, ଜନଗଣନାକୁ କୁହାଯାଏ ସେନ୍ସସ୍। ପ୍ରତି 10 ବର୍ଷ ଯେଉଁ ଜନଗଣନା ହେଇଥାଏ, ଏଟା କେବେ ଆରମ୍ଭ ହେଇଥିଲା? 1870 ନା 1871 ନା 1872 ନା 1873? ଭଲ ଭାବରେ ଚିନ୍ତା କର ପିଲାମାନେ, ସେଟା ଅପସନ୍ଟିକୁ ଶୀଘ୍ର ଶୀଘ୍ର ଉତ୍ତରଟିକୁ ଜାଣିଦେବା। ସେଟା ହେବ 1872। କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଳାକୁ ପରିବର୍ତ୍ତନ କରୁଥିଲେ? ସିଧା ସିଧା ଉତ୍ତରଟା ଘୋଷିଦେବା, ସେଟା ହେବ ଜନ୍ ଲରେନ୍ସ। Okay, Gateway of India କେଉଁ ମସିହା ନିର୍ମାଣ କରାଯାଇଥିଲା? ପିଲାମାନେ, କୋଶ୍ଚିନ୍ଟି ଆଲୋଚନା ସରିଲାଣି। ଗେଟ୍ ଅଫ୍ ଇଣ୍ଡିଆ ଯେଉଁ ପଞ୍ଚମ ଜର୍ଜ ରାଣୀ ମେରିଙ୍କ ପାଇଁ ଯେଉଁ ସ୍ୱାଗତ ପାଇଁ ତିଆରି ହେଇଥିଲା ମୁମ୍ବାଇରେ, କେବେ ହେଇଥିଲା ସେଟା? 1910ରେ ନା 1912ରେ ନା 1911ରେ ନା 1913ରେ? ସିଧା ସିଧା ଉତ୍ତର ଜାଣ, ଏଇଟା 1911 31 ମାର୍ଚ୍ଚ। ବେଳେବେଳେ ପ୍ରଶ୍ନ ଆସେ ଏବଂ ମାସ ବି ପଚରା ଦେଇଥାଏ, ତେଣୁ ଏଇ ମାସଟି ମନେ ରଖ। ଯଦି ମାସ ଅନୁସାରେ ଯଦି ପ୍ରଶ୍ନ ଆସିଲା, 1911 31 ମାର୍ଚ୍ଚ ଲେଖାଥିବ, କେଉଁଠି ଲେଖାଥିବ 1911 ଫେବୃଆରୀ 28, ଏମିତି ସବୁ ଲେଖାଥିବ। ତେଣୁ ଏଟାକୁ ସମୟଟାକୁ ଭଲ ଭାବରେ ଜାଣିଛ, 1911 ମାର୍ଚ୍ଚ 31, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଓକେ, କଲିକତାର ନ୍ୟାସନାଲ୍ ଲାଇବ୍ରେରୀ କେଉଁ ମସିହା ନିର୍ମାଣ କଲା? ନ୍ୟାସନାଲ୍ ଜାତୀୟ ଲାଇବ୍ରେରୀ କେବେ ହେଇଥିଲା? 1830 ନା 1834 ନା 1832 ନା 1836? ପିଲାମାନେ ପୁରା ଜାଗୃତ ହେଇକି ରହିଥାଅ। ମୁଁ ପାଠ ପଢ଼ିଲା ବେଳେ, ଭିଡ଼ିଓ ଦେଖିଥିଲା ବେଳେ ତୁମେମାନେ ଭଲ ଭାବରେ ସେଟା ଚିନ୍ତା କରିବ ଏବଂ ଅପସନ୍ସ ଗୁଡ଼ିକୁ କାଟି କାଟିକି ପଳେଇ ଯାଇକି ବର୍ତ୍ତମାନ ରାଇଟ୍ ଆନ୍ସର୍କୁ ଆମେ ଜାଣିଦେବା, ସେଇଟା ହେବ 1836। ଓକେ, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କିଏ ଯୁକ୍ତି ବାଢ଼ିଥିଲେ? ଉପଭାଷା, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା, ମାନେ ସବ୍ ଲାଙ୍ଗୁଏଜ୍ ଓଡ଼ିଆ କାହାର ନା ବଙ୍ଗଳାର। ଏଇଟା କିଏ କହିଥିଲେ? ନନ୍ଦଲାଲ ବୋଷ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ଉମାଶଙ୍କର ହାଲଦାର, ମନ୍ଥନ ଚକ୍ରବର୍ତ୍ତୀ। ପିଲାମାନେ, ଉତ୍ତରଟି ମୁଁ କହିଦେଉଛି, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। Who is Kantilal Bhattacharya? ନା ସିଏ ବାଲେଶ୍ୱର ଜିଲ୍ଲା ସ୍କୁଲର ଜଣେ ଶିକ୍ଷକ ଥିଲେ, ସେ ସେଇ କଥା କହିଥିଲେ। କ'ଣ କହିଥିଲେ ନା ଓଡ଼ିଆ ଏକଟା ଭାଷା ନয়। କ'ଣ କହିଥିଲେ? ଗୋଟେ ପୁସ୍ତକ ଲେଖିଥିଲେ ସିଏ, ସେ ପୁସ୍ତକର ନାମ ହେଉଛି ଓଡ଼ିଆ ଏକଟା ଭାଷା ନয়। ଏମିତି ଗୋଟେ ପୁସ୍ତିକା ସେ ଲେଖିଥିଲେ। କିଏ ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ହେବ ଆମର ଉତ୍ତର। Okay, next question. Okay, question number 23। Ganjam କେଉଁ ପ୍ରେସିଡେନ୍ସି ସହ ମିଶି ରହିଥିଲା? ଗଞ୍ଜାମ ଏଇଟା ହେଉଛି ସେ ଇଂରେଜମାନଙ୍କର ଯେଉଁ ଶାସନ ସମୟରେ ଗଞ୍ଜାମ କାହା ସହିତ ମିଶିଥିଲା? ଗଞ୍ଜାମ କାହା ସହିତ ମିଶିଥିଲା? ଆମ ସହିତ, ଓଡ଼ିଶା ସହିତ ନଥିଲା, ବମ୍ବେ ସହିତ ଥିଲା, ବଙ୍ଗ ସହିତ ଥିଲା ନା ବମ୍ବେ ସହିତ ଥିଲା ନା ପଞ୍ଜାବ ସହିତ ଥିଲା ନା ମାନ୍ଦ୍ରାଜ ସହିତ ଥିଲା? ଏଇଟା ସିଧା ମାନ୍ଦ୍ରାଜ। କାହିଁକି ମାନ୍ଦ୍ରାଜ ହେବ ନା ମାନ୍ଦ୍ରାଜ ଆମର ପଶ୍ଚିମରେ ଗଞ୍ଜାମ ଅଛି ଏବଂ ମାନ୍ଦ୍ରାଜ ତା ପାଖାପାଖି ସେ ସମୟରେ ଲଗାଲଗି ଥିବାରୁ ମାନ୍ଦ୍ରାଜ ହିଁ ତାର ରାଇଟ୍ ଉତ୍ତର ହେବ। କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କଲେ? ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଜାରି ହେଲା ଯେ ମାନ୍ଦ୍ରାଜରେ ଓଡ଼ିଆ ଯେଉଁମାନେ ଅଛନ୍ତି ଯେଉଁ ଅଞ୍ଚଳରେ, ସେଠି ଓଡ଼ିଆ ଭାଷାର ପ୍ରଚଳନ ହେବ। ଅପସନ୍ସ ଗୁଡ଼ିକ ସିଧା ଦେଖ, 1862 ଅଛି, 1882 ଅଛି, 1866 ଅଛି ଏବଂ 1890 ଅଛି। ଆମର ରାଇଟ୍ ଆନ୍ସର୍ ପିଲାମାନେ ଚିନ୍ତା କରିକି ଦେଖ ଭଲ ଭାବରେ କେଉଁଟା ହେବ, ସେଇଟା ଆମର 1890। ପିଲାମାନେ ଆକୁ ମୁଖସ୍ଥ କରି ଘୋଷି ଦିଅ, ପାଣି କରିଦିଅ ପୁରା। Okay, so now question number 25। ସମ୍ବଲପୁରରେ କେବେ ଓଡ଼ିଆ ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ସମ୍ବଲପୁରରେ, ଏଇ ସମ୍ବଲପୁରରେ ତ ଆମର ହେଉଛି 1866 ନା 1896 ନା 1882 ନା 1895? ରାଇଟ୍ ଆନ୍ସର୍ ପିଲାମାନେ ସିଧା ସିଧାକୁ ଘୋଷିଦେବା, ଏଟା ହେବ 1895। କିଏ କରିଥିଲେ ନା ଆଣ୍ଡ୍ରିଉ, ତାଙ୍କ ନାଁ ହେଉଛି ଆଣ୍ଡ୍ରିଉ ଫ୍ରେଜର, ଏଇଟା ପ୍ରଚଳନ କରିଥିଲେ। ଅବଶ୍ୟ ସେ ସମୟରେ ସେ ଶାସନଗତ ସୁବିଧା ପାଇଁ ଏ କାମ ସେ କରିଥିଲେ। ସେ ଉତ୍ତର ହେବ ଆମର 1895। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଭାରତୀ ରୋଦନ, ଭାରତୀ ରୋଦନ ମଧୁସୂଦନ ଦାସ ହେବ ନାହିଁ, ଫକୀରମୋହନ ସେନାପତି ହେବ ନାହିଁ, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁରରେ ସିଏ ହେବେ ନାହିଁ, Gangadhar Meher is the right answer. Okay, ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ବା କେବେ ଓଡ଼ିଶା ଅଧିକାର କରିଥିଲେ? 1751 ନା 1817 ନା 1803 ନା 1857? ଦେଖ ପିଲାମାନେ, ଅପସନ୍ସ ଗୁଡ଼ିକ ଆମେ କାଟି କାଟି ପଳେଇଯିବା। 1817ରେ କ'ଣ ହେଇଥିଲା ନା ଖୋର୍ଦ୍ଧା ବିପ୍ଳବ। 1857ରେ କ'ଣ ହେଇଥିଲା ନା ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ଭାରତର ମହାସଂଗ୍ରାମ, ତାକୁ ବି ଅନ୍ୟ ନାମରେ କୁହାଯାଏ। ଏ ଦୁଇଟା କଟିଗଲା ପରେ ବଳି ପଡ଼ିଲା ଆମର 1751, 1803। 1751 ବି କେବେ ବି ନୁହେଁ, ଏନ୍ସାର ହେଉଛି 1803। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି ନୁହନ୍ତି, ସେ ରେବତୀ ଗଳ୍ପ। ରାଧାନାଥ ନାଥ ରାୟ ନୁହନ୍ତି। ଦୁଇଟା ଅପସନ୍ ଆସିଲା, ମଧୁସୂଦନ ଦାସ ତ ନୁହନ୍ତି। ଆମର ଉତ୍ତର ହେଉଛି ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା। ଓକେ, ଗୌରୀଶଙ୍କର ରାୟ। ଦେନ୍ ସମ୍ବାଦ ବାହିକା, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ସମ୍ବାଦ ବାହିକା, ଏଇଟା ଗୋଟେ ନ୍ୟୁଜ୍ ପେପର ଥିଲା ଏବଂ କିଏ ତାର ସମ୍ପାଦକ ଥିଲେ? ଏଡିଟର ଇନ୍ ଚିଫ୍ କିଏ ଥିଲେ? ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ, ମଧୁସୂଦନ ଦାସ, ଫକୀରମୋହନ ସେନାପତି। ପିଲାମାନେ, ମୁଁ ତୁମମାନଙ୍କୁ କହି ରଖେ, ଫକୀରମୋହନ ସେନାପତି ଉତ୍ତର ହେବ ଏବଂ ଏଇଟା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା ସମ୍ବାଦ ବାହିକା, ବାଲେଶ୍ୱରରୁ, ଏବଂ ତାର ସମ୍ପାଦକ ନିଜେ ଫକୀରମୋହନ ସେନାପତି ଥିଲେ। Fakirmohan Senapati is our right answer. Okay, so now Nilamani Vidyaratna କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନୀଳମଣି ବିଦ୍ୟାରତ୍ନ। ଅପସନ୍ସ ଗୁଡ଼ିକ ହେଉଛି ଉତ୍କଳ ଦୀପିକା, ସମ୍ବାଦ ବାହିକା, ସମ୍ବଲପୁର ହିତୈଷିଣୀ, ଜାଗୃତି। ଚିନ୍ତା କଲ, ନୀଳମଣି ବିଦ୍ୟାରତ୍ନ ବିଲଙ୍ଗସ୍ ଟୁ, ସେ ସମୟରେ ସେ ସମ୍ବଲପୁର ଅଞ୍ଚଳର ଥିବାରୁ ଏଇଟା ସମ୍ବଲପୁର ସହିତ ତାଙ୍କର ଏଇଟା ଟାଲି ଖାଉଛି, ତ ଏଇ ଆନ୍ସର୍ଟାକୁ ଦେଖିଦେବା ଆମେ, ସମ୍ବଲପୁର ହିତୈଷିଣୀ। ଓକେ, ଦେନ୍ ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ତମେ ଜାଣିଛ ପିଲାମାନେ, ଉତ୍କଳ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଥିଲା ନା ଉତ୍କଳକୁ ବା ଆମର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପ୍ରାପ୍ତ କରାଇବା ପାଇଁ ଇଂରେଜମାନଙ୍କ ଠାରୁ ସୃଷ୍ଟି ହୋଇଥିଲା। ଏବଂ କେବେ ହେଇଥିଲା? 1817 ନା 1903 ନା 1885 ନା 1936? ଦେଖ, ଭେରି ଇଣ୍ଟରେଷ୍ଟିଂ। ଦେଖ, ଅପସନ୍ସ ଗୁଡ଼ିକ ସବୁ ଜାଣିବା ଜାଣିବା ଭଳିଆ। 1857 ହେଲା ଆମର ଖୋର୍ଦ୍ଧା ବିପ୍ଳବ, 1936 ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ 1885 କ'ଣ ହେଇଛି ନା 1885 is very important, 1885 very important. କାହିଁକି ନା ଫର୍ମେସନ୍ ଅଫ୍ INC, ଅର୍ଥାତ୍ I for Indian, N for National, C for Congress। ଯେଉଁ Allan Octavian Hume Indian National Congress ବା ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ସେଇଟା 1885। ତ ଏଗୁଡ଼ିକ ସବୁ କେହି ହେବେ ନାହିଁ। ଏମିତି ଉତ୍ତର ଗୁଡ଼ିକୁ ଆମେ କାଟି ଦେଇକି, ଅପସନ୍ସ ଗୁଡ଼ିକ କାଟି ଦେଇକି ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ରାଇଟ୍ ଉତ୍ତର ଆମେ ଏଭଳିଆ ମଧ୍ୟ ପାଇପାରିବା। ଏସବୁ ଟ୍ରିକ୍ସ ପିଲାମାନେ ଟିକେ ମନେ ରଖିଥିବ।
ଏଇଟା 1903 ହେବ ଆମର ରାଇଟ୍ ଆନ୍ସର୍। ଓକେ, ଦେନ୍ 1903 ଡିସେମ୍ବର ମାସରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ପୌରୋହିତ୍ୟ କରିଥିଲେ? Was the president? Madhusudan Das ନା ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ନା ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜ? ଆମର ଆନ୍ସର୍ ହେବ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜ। He was very interested in that regard. Okay, so Krishnachandra, Mayurbhanj ରାଜା କୃଷ୍ଣଚନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ସେହି ସମୟରେ ପୌରୋହିତ୍ୟ କରିଥିଲେ। Okay, then question number 33, Odisha ସହିତ ସମ୍ବଲପୁର ମିଶ୍ରଣ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ? ସମ୍ବଲପୁର ତ ଓଡ଼ିଶା ଠାରୁ ବିଚ୍ଛିନ୍ନ ହୋଇଥିଲା। କେବେ? 1817 ହେବ ନାହିଁ, ଅପସନ୍ ଟୁ କାଟିଦେବା। ଖୋର୍ଦ୍ଧା ବିପ୍ଳବ, 1885 ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା, ଏଟା ବି ହେବ ନାହିଁ। 1903ରେ କ'ଣ ହେଲା? ଏବେ ଏବେ ଡିସ୍କସନ୍ କଲେ ପିଲାମାନେ, ମନେ ପକାଇଲ, 1903ରେ କ'ଣ ହେଇଥିଲା? କ'ଣ ହେଇଥିଲା? ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। ତେବେ ବଳି ପଡ଼ିଲା କେଉଁ ଅପସନ୍? ଏଇ ଅପସନ୍ଟି। ଏମିତି ଅପସନ୍ ଗୁଡ଼ିକ କାଟି କାଟି ଦେଲେ ଆମକୁ ଉତ୍ତରଟିକୁ ବଳି ପଡ଼ିବ। ଏଇଭଳିଆ ଆମେ ମଧ୍ୟ ସଠିକ୍ ଉତ୍ତରଟିକୁ ପାଇପାରିବା। ଏଟା ହେବ 1905। ଓକେ, ବିହାର ଓ ଓଡ଼ିଶା ନାମକ ନୂତନ ପ୍ରଦେଶ କେଉଁ ମସିହାରେ ଗଠିତ ହୋଇଥିଲା? ବିହାର ଓ ଓଡ଼ିଶା ନାମକ, ବିହାର ଏବଂ ଓଡ଼ିଶାକୁ ମିଶେଇକି ଗୋଟିଏ ପ୍ରଦେଶ କେବେ ସୃଷ୍ଟି ହେଇଥିଲା? 1903 ହେବ ନାହିଁ, କାହିଁକି ନା ଏଇଟା ତୁମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। 1905 ହେବ ନାହିଁ, କାହିଁକି 1905 ହେବ ନାହିଁ ନା ଏଇଟା ହେଉଛି ଓଡ଼ିଶା ସହିତ ସମ୍ବଲପୁରର ମିଶ୍ରଣ। ଉଣେଇଶ ତାପରେ ରହିଲା କିଏ? 1936। 1936 କାହିଁକି ଏଟା ହେବ ନାହିଁ? ତ ଜାଣିଛ, 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଥିଲା, ଏଟା ମଧ୍ୟ ହେବ ନାହିଁ। ତ ପିଲାମାନେ, କେଉଁଟା ବଳି ପଡ଼ିଲା? 1912। ତ 1912 ହେଉଛି ଆମର ପୁରା ସଠିକ୍ ଉତ୍ତର। ପିଲାମାନେ, ଏମିତି ଚାଲାକି କରିକି ତୁମେ ଅପସନ୍, ଠିକ୍ ଅପସନ୍ଟିକୁ ତା ଭିତରେ ବାହାର କରିକି ସଠିକ୍ ଉତ୍ତର ନେଇପାରିବ ଏବଂ 50 to 50, 50 out of 50, 50ରୁ 50 question, ଅର୍ଥାତ୍ 100% ଆମେ ସିକ୍ୟୋର କରିପାରିବା। ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ରହିବ ନାହିଁ କି କୌଣସି ବିରୋଧାଭାସ ରହିବ ନାହିଁ। ଓକେ, ସୋ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କୁ କହିବ, ମୋ ଚ୍ୟାନେଲ୍ ବିଷୟରେ ଟିକେ ବୁଝିବ, ମୋତେ ଟିକେ ସପୋର୍ଟ କରିବ ପିଲେ। ଏବଂ ମୁଁ ଚେଷ୍ଟା କରିବି ଆହୁରି ତୁମମାନଙ୍କୁ ଆହୁରି ସବୁ ବିଷୟରେ ଭଲ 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 ଭିଡ଼ିଓ ମୁଁ ପକାଇବି, ଯେମିତି ପିଲାମାନେ ଅତି ସୁନ୍ଦର ଭାବରେ ତୁମେ ତାକୁ ବୁଝିପାରିବ ଏବଂ ତୁମର ଜୀବନର ଉନ୍ନତି ପଥ ହେବ ଏବଂ ତୁମେ ତୁମ ଚଲାପଥ କୁସୁମିତ ହେବ, ତୁମେ ଜୀବନରେ ବହୁତ ବହୁତ ଆଗକୁ ଚାଲିଯିବ। Thank you very much. Jay Utkal, Jay Bharat.